ଓଡିଶା ଷ୍ଟାପ ସିଲେକସନ କମିସନଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ପାପ ପେଡ଼ି ଭିଜିଲାନ୍ସ ଟିମ୍ ଖୋଲିଥିବା ବେଳେ ଏବେ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ନାରାୟଣ ସାହୁଙ୍କ ବାସଭବନରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଧରାପଡ଼ିଥିବା ବେଳେ କେବଳ ସେ ନୁହନ୍ତି, ବଡ଼ ଅଧିକାରୀମାନଙ୍କ ଲିଙ୍କ ରହିଥିବା ଦର୍ଶାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶେରଗଡ଼ ବ୍ଲକ ଶେରଗଡ଼ ଚାରିଛକରେ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ଜୟଦେବ ଜେନାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ପ୍ରଦର୍ଶନରେ ପ୍ରଭାରୀ ସିଦ୍ଧାନ୍ତ ଗଙ୍ଗଦେବ, ଜିଲ୍ଲା ସଭାପତି ପ୍ରମୋଦ ପଣ୍ଡା, ଉପସଭାପତି ରାକେଶ ରଥ, ସାଧାରଣ ସମ୍ପାଦକ ଜଗନ୍ନାଥ ଭୂୟାଁ, ଓବିସି ମୋର୍ଚ୍ଚା ସମ୍ପାଦକ ସଞ୍ଜୟ ପ୍ରଧାନ ଓ ବହୁ ଅଧିକାରୀ ରହି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମେଧାବୀ ଛାତ୍ରଛାତ୍ରୀମାନଙ୍କ ସହ ଖେଳୁଥିବା ଅଧିକାରୀ ଓ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଚାକିରି ଯେଉଁ ବିକୁଛନ୍ତି, ମେଧାବୀ ଛାତ୍ରଙ୍କୁ ମିଳିପାରୁନି, ତା ପାଇଁ ଆଜି ଆମେ ପ୍ରତିବାଦ ସଭା କରୁଛୁ। ଗତ ଶୁକ୍ରବାର ଦିନ ବିରଞ୍ଚି ସାହୁ ନାମକ ଜଣଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଥିଲା। ତା ଘରୁ କୋଟି କୋଟି ଟଙ୍କା ସମ୍ପତ୍ତି ବାହାରିଥିଲା। ସେ ହେଉଛନ୍ତି OSSC, ଓଡିଶା ଷ୍ଟାଫ ସିଲେକ୍ଟ କମିଶନର ଗୋଟେ ସଦସ୍ୟଙ୍କ ପ୍ରାଇଭେଟ୍ ସେକ୍ରେଟାରୀ। ଯଦି ପ୍ରାଇଭେଟ୍ ସେକ୍ରେଟାରୀଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଲା, ତାହେଲେ ସେ ସଦସ୍ୟମାନଙ୍କୁ ତଦନ୍ତର ତାଲିକାଭୁକ୍ତ କରାଯାଉ ଏବଂ ଥାର୍ଡ଼ ଫ୍ଲୋର୍ ଯାଇ ଯିଏ ଯିଏ ଧଳା ହାତୀମାନେ ଅଛନ୍ତି, ସେମାନଙ୍କୁ ଏ ତଦନ୍ତର ତାଲିକାଭୁକ୍ତ କରାଯାଉ। ଏବଂ ଆମର ମୁଖ୍ୟ ଦାବି ହେଲା ସିବିଆଇ ତଦନ୍ତ ହୁଏ ଏହା ପରେ ଏବଂ ଯେଉଁ ଛାତ୍ରମାନେ ପଇସା ଲାଞ୍ଚ ଦେଇ ଚାକିରି ପାଇଛନ୍ତି, ସେମାନଙ୍କୁ ବରଖାସ୍ତ କରାଯାଉ ଏବଂ ସେଇ ଜାଗାରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଚାକିରି ଦିଆଯାଉ। ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଏବଂ ଆମ ରାଜ୍ୟର ନିଷ୍ପତ୍ତି ହିସାବରେ ଆମେ ଆଗକୁ ଆମର ପ୍ରତିବାଦ କରିବୁ। ଏପରି ଦେଖିଲେ ଆପଣ, ତା ଘରେ ଯେତେବେଳେ ସିବିଆଇ ରେଡ୍ ହେଲା, ତା ଘରୁ ମାର୍କସିଟ୍ ବାହାରିଲା, ପିଲାମାନଙ୍କ ଆଡ଼ମିଟ୍ କାର୍ଡ଼ ବାହାରିଲା, ସାର୍ଟିଫିକେଟ୍ ବାହାରିଲା। ଆଉ ଆପଣମାନେ ଟିଭିରେ ଏବେ ଦେଖୁଛନ୍ତି ଯେ ବହୁତ ପିଲା କହିଲେନି ଯେ ସେ ବିରଞ୍ଚି ସାହୁ ଏବଂ ଅନେକ ଲୋକ ସେମାନଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ପଇସା ମାଗୁଛନ୍ତି। ଏଠାରେ ଗୋଟେ ରେକର୍ଡ଼ ସମ୍ପୃକ୍ତ ଅଛି। ଏହା ଖାଲି ଜଣେ ପ୍ରାଇଭେଟ୍ ସେକ୍ରେଟାରୀ ଏହା କରିପାରିବ ନାହିଁ। ଏହାକୁ ସଦସ୍ୟ ଏବଂ ଯେଉଁ ଥାର୍ଡ଼ ଫ୍ଲୋର୍ ଯାଇ ସମସ୍ତ ଅଛନ୍ତି, ସବୁ ନେତା, ଅଫିସର ଏଠାରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଆମର ଦାବି ରହିଲା, ସିବିଆଇ ତଦନ୍ତ କରାଯାଉ।
21 ବର୍ଷ ଏ ସରକାର, ବିଜେଡ଼ି ସରକାର ରାଜତ୍ୱ କଲା ପରେ ମଧ୍ୟ ଆଜି ବି ଆମେ ଦେଖୁଛେ, ଗଞ୍ଜାମ ଜିଲ୍ଲାରୁ ଅନେକ ଯୁବକ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଆର କାରଣ ଏ 2-4 ଦିନ ତଳେ ଆମେ ଦେଖିଥିଲେ, ଗୋଟେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଜଣେ ଅଫିସରର ପ୍ରାଇଭେଟ୍ ସେକ୍ରେଟାରୀର ଘରରୁ କୋଟି କୋଟି ଟଙ୍କା ବାହାରିଥିଲା, ଭିଜିଲାନ୍ସ ରେଡ୍ ହେଇଥିଲା, ମାର୍କସିଟ୍ ପିଲାମାନଙ୍କର ବାହାରିଥିଲା, ଆଡ଼ମିଟ୍ କାର୍ଡ଼ ବାହାରିଥିଲା। ଆଇରୁ ଜଣାପଡ଼ୁଛି, ଯେବେଠୁ ଏ ସରକାର ଆସିଥିଲା, ସେବେଠୁ ଏମାନେ ପଇସା ନେଇ, ଲାଞ୍ଚ ନେଇ ଚାକିରି ଦେବାର କାମ କରିଥିଲେ। ଆଉ ତାର କାରଣ ଆଜି ଜଣାପଡ଼ିଗଲା। ସେଇଥିପାଇଁ ଆଜିଠୁ ଓଡ଼ିଶାରୁ ଅନେକ ଯୁବକ ଚାକିରି ନ ପାଇ, ମେଧାବୀ ଛାତ୍ର ପାଠ ପଢ଼ିଥିଲେ ମଧ୍ୟ ପଇସା ନାହିଁ କହିକିରି ଆଜି ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲେ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିଷ୍ପତ୍ତି ନେଲା, ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏହି ପ୍ରକାର ପ୍ରତିବାଦ ସଭା କରାଯାଇଛି। ନିଶ୍ଚିତ ଭାବେ ଆମେ ଦାବି କରିଛୁ ସିବିଆଇ ତଦନ୍ତ ହେଉ। ଖାଲି ସେଇ ଲୋକ ଅଫିସର ନାହିଁ, ଆଇରେ ବହୁତ ବଡ଼ ଅଫିସର ମାନେ ଅଛନ୍ତି, ରାଜନେତାମାନେ ଅଛନ୍ତି ବିଜେଡ଼ି ଦଳର, ସେଇମାନଙ୍କୁ ବି ସମ୍ପୃକ୍ତ କରାଯାଉ। ଏଇଟା ଆମର ଦାବି।
ବିନୋରୀ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।